12 ମାସରେ 13 ପର୍ବ ମାଙ୍କ ପୀଠରେ ପାଳିତ ହେଉଥିବା ବେଳେ ମା ଭଗବତୀଙ୍କ ପାଟୁଆ ଯାତ୍ରା ଏକ ଅନ୍ୟତମ। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ଦ୍ଦାଠାରେ ମା ଭଗବତୀଙ୍କ ପୀଠ ଅବସ୍ଥିତ। ଏହା 7 ଦିନ ଧରି ମା ଭଗବତୀଙ୍କ ପୀଠରେ ପାଟୁଆ ଯାତ୍ରା ଚାଲିଥିବା ସହିତ ମାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନୀତିନିୟମ ଅନୁଯାୟୀ ସୁଚାରୁ ରୂପେ ପାଳନ କରିଥାନ୍ତି। ଆମ୍ବ ଖଜୁରୀ ଭୋଗ ଲାଗି କରାଯାଇଥିବା ସହିତ ବିଭିନ୍ନ ପ୍ରକାର ଫଳମୂଳ ଓ ବେଲପଣା ମାଙ୍କଠାରେ ସମର୍ପଣ କରାଯାଏ। ପାଟୁଆମାନଙ୍କ ଦ୍ୱାରା ମାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନିଶା ଘଣ୍ଟ, କଣ୍ଟା ପୂଜା, ପିଠା ଫୋଡ଼ା, ପିଠି ଫୋଡ଼ା, ଅଗ୍ନି ପରୀକ୍ଷା, ଫୁଲ ଡିଆଁ ହୋଇଥିବା ସହିତ ପାଟୁଆମାନେ ଅରୁଆ ଖାଇ ଗେରୁଆ ବସ୍ତ୍ର ପରିଧାନ କରି ନାଚ ଗୀତରେ ଉତ୍ସାହିତ ହୋଇ ମାଙ୍କ ବ୍ରତ ଉପାସନା ପାଳନ କରନ୍ତି। ବରଦାଠାରେ ମା ଭଗବତୀଙ୍କ ମନ୍ଦିର ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ପୂଜା ପାଇ ଆସୁଥିବା ସହିତ ମାଙ୍କ ପାଟୁଆ ଯାତ୍ରାରେ 300ରୁ ଉର୍ଦ୍ଧ୍ୱ ହେବ ପାଟୁଆ ଭାବେ ନିୟୋଜିତ ହୋଇ ବ୍ରତ ପାଳନ କରିଥାନ୍ତି। 100ରୁ ଉର୍ଦ୍ଧ୍ୱ ହେବ ପାଟୁଆମାନେ ମାଙ୍କର କଣ୍ଟା ମାରିଥାନ୍ତି। ବରଦା ସାଳନ୍ଦୀ ନଦୀକୂଳରେ ବହୁ ପୁରାତନ ମା ଭଗବତୀଙ୍କ ପୀଠ ଭାବେ ପରିଚିତ। 12 ମାସ 13 ପର୍ବ ମଧୁର ମା ଭଗବତୀଙ୍କ ପଣା ସଂକ୍ରାନ୍ତି ବା ପାଟୁଆ ଯାତ୍ରା ଏକ ନିଆରା ଢଙ୍ଗରେ ଏଠି ପାଳନ କରାଯାଏ। ଏ ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଲାଗିଥିବା ସହିତ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଦୀପ ଜାଳି ମାଙ୍କଠାରେ ମାଟିଘୋଡ଼ା ସମର୍ପଣ କରି ନିଜର ଓ ପରିବାରରେ ମଙ୍ଗଳ ମାନସିଥାନ୍ତି। ବର୍ଦ୍ଦା ପଞ୍ଚାୟତ ସରପଞ୍ଚ ପରୀକ୍ଷିତ ମହାପାତ୍ର, ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ମା ଭଗବତୀ କମିଟିର ସମସ୍ତ ସଦସ୍ୟ, ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ପାଟୁଆ ଯାତ୍ରା ଶେଷ କରିଥାନ୍ତି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପାର୍ଟି ପଡ଼ିଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କ ଭିଡ଼ ଲାଗେ। ମା ଭଗବତୀଙ୍କ ପାଟୁଆ ଯାତ୍ରା ଅବସରରେ ପନିପରିବା ଦୋକାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଦୋକାନ ପଡ଼ିଥାଏ। ତେବେ ଲୋକମାନେ କିଣାକିଣି କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଛୋଟ ଛୋଟ ପିଲାମାନେ ଝୁଲଣରେ ଝୁଲିବା ସହିତ ଚାଟ୍, ଚାଉମିନ ଖାଇ ବେଶ୍ ମଜା ନେଇଥାନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଟାଣ ଖରାକୁ ଆଖି ଆଗରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଉତ୍କଳ ଯୁବ ସମାଜ ପକ୍ଷରୁ ଶୁଦ୍ଧ ପାନୀୟ ଜଳ, ଦହି ସରବତର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପରୀକ୍ଷିତ ମହାପାତ୍ର, ସରପଞ୍ଚ, ବରଦା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆମ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ବାର୍ଷିକ ଉଡ଼ା ପର୍ବ। ବାର୍ଷିକ ଉଡ଼ା ପର୍ବରେ ମୁଁ ବିଶେଷ କିଛି କହୁନାହିଁ, ଖାଲି ଏତିକି କହିବି, ମୋ ମାଆଙ୍କଠାରେ ପ୍ରାର୍ଥନା କରିବି ଯେ ସମସ୍ତେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଏତିକି ମୋ ମାଆଙ୍କଠାରେ ପ୍ରାର୍ଥନା। ଏବଂ ଏ ମାଆଙ୍କର ପର୍ବ ଦୀର୍ଘ ଦିନ ହେଲା ପ୍ରତ୍ୟେକ ବର୍ଷ ଏଭଳି ପାଳନ କରାଯାଉଛି। ଏଥିରେ ସମସ୍ତ ଲୋକମାନଙ୍କର ସହଯୋଗ ଅଛି। କେବଳ ଯେ ଆମେ ବରଦା ଲୋକ କରୁଛୁ ସେ କଥା ନୁହେଁ, ଏ ଆଖପାଖ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ମାଆଙ୍କର ଉଡ଼ା ପର୍ବଟି ହେଉଛି। ହଜାର ହଜାର ଭକ୍ତମାନେ ଆସୁଛନ୍ତି, ଏ ସମସ୍ତେ ସହଯୋଗ କରୁଛନ୍ତି। ଏଠି ପ୍ରସାଦ ବଣ୍ଟନ ହେଉଛି, ଜଳଛତ୍ର ହେଉଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଯାହା ମାଆଙ୍କର ଅପୂର୍ବ କରୁଣା ଅଛି। ସେ ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମା, ଆପଣ ସବୁବେଳେ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ।
ମାସ 20 ଦିନ ଆମର ଅର୍ଘ ଦିଆଯାଏ, ଘଟ ଉଠେ। ରାତ୍ରକାଳ ଆମର ଘଟ ବୁଲେ, ରାତି ଥିବ ପୁଣି ଘଟଟା ଆମର ପୂଜା ହେଇଯାଏ। ପ୍ରତ୍ୟେକ ଦିନ ଆମର ଏରକମ 10 ଘଟ ବୁଲିବ। ବୁଲିଲା ପରେ ଆମର ପୁଣି ଗୋଟେ ନିଶା ଘଣ୍ଟ ହୁଏ। ନିଶା ଘଣ୍ଟ ପରେ ତା ପରଦିନ ହୁଏ ଆମର ମାସାନ୍ତ ଦିନ କଣ୍ଟା ପୂଜା ହୁଏ। ସେଦିନ ସରିଲା ପରେ ପୁଣି ସଂକ୍ରାନ୍ତି ଦିନ ଆମର କଣ୍ଟା ମରାଯାଏ, କଡ଼ କଣ୍ଟା ଆଉ ପିଠି କଣ୍ଟା ମରାଯାଏ। ଏଠି ବହୁତ ସଂଖ୍ୟାର ଲୋକ ବି ଆସନ୍ତି। ଆଉ ଏଠି ଆମର 300 ଖଣ୍ଡେ ପାଟୁଆ ହୁଅନ୍ତି। 300 ପାଟୁଆରୁ ଆମର 100 ଖଣ୍ଡେ ପାଟୁଆ କଣ୍ଟା ମାରନ୍ତି। ଆଉ ମାଆଙ୍କର ସେଇଠୁ କାମ ଚାଲେ। ତାପରେ ସେଇଠୁ ତାପରେ କଣ୍ଟା ଓହ୍ଲେଇକି ଉଡ଼ା ଆରମ୍ଭ କରୁ। ଉଡ଼ା ସରିଲା ପରେ ନିଜ ଘରକୁ ନିଜେ ଯାଆନ୍ତି। ମାଆଙ୍କ ପାଖ ଭୋଗରାଗ କରିକି ମାଆଙ୍କ ପାଖରେ ତା ମନସ୍କାମନା ପୂର୍ଣ୍ଣ ହୁଏ।
ମୁଁ ପ୍ରମୋଦ କୁମାର ଦାସ, ସଭାପତି, ଉତ୍କଳ ଯୁବ ସମାଜ। ମା ଭଗବତୀଙ୍କ ଅପାର କରୁଣାରୁ ଆଜି ଭଗବତୀ ପୀଠରେ ବର୍ଦ୍ଦାଠାରେ ଅନୁଷ୍ଠିତ ହେଉଥିବା ଉଡ଼ା ଯାତ୍ରା ପାଇଁ ଆମେ ଉତ୍କଳ ଯୁବ ସମାଜ ତରଫରୁ ଏକ ଜଳଦାନ ଶିବିରର ଆୟୋଜନ କରିଅଛୁ। ଏଠାରେ ଉପସ୍ଥିତ ହେଉଥିବା ସମସ୍ତ ଯାତ୍ରୀ, ବର୍ଦ୍ଦାକୁ ଆସୁଥିବା ଆଖପାଖ ଅଞ୍ଚଳରୁ, ବହୁତ ଅଞ୍ଚଳରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ଆମେ ଜଳଦାନ ବ୍ୟବସ୍ଥା କରିଅଛୁ। ଏବଂ ଉତ୍କଳ ଯୁବ ସମାଜ ତାର ପ୍ରତି ମୁହୂର୍ତ୍ତରେ ଜାରି ରଖିଥିବା କାର୍ଯ୍ୟକ୍ରମ ଆଜି ଜଳଦାନ ଶିବିର, ଏମିତି ପ୍ରତି ମୁହୂର୍ତ୍ତରେ ଆମେ ଆଗକୁ ଆଗକୁ ସବୁ ସମସ୍ତ ପ୍ରକାର ସମାଜର ସମସ୍ତ ପ୍ରକାର ସେବାମୂଳକ କାର୍ଯ୍ୟରେ ଆମେ ରହିବୁ। ଖେଳ ହେଉ, ସାମାଜିକ ଉନ୍ନତି କାର୍ଯ୍ୟକ୍ରମ ହେଉ, କୌଣସି ସାମାଜିକ ଆନ୍ଦୋଳନ ହେଉ, ସବୁ କ୍ଷେତ୍ରରେ ଉତ୍କଳ ଯୁବ ସମାଜ ଆଗକୁ ଆସିଛି। ଆଜି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ବର୍ଦ୍ଦା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ମା ଭଗବତୀ ପୂଜା କମିଟିର, ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କୁ। ଆମକୁ ଏ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି ରହୁଛି ଏବଂ ଯୁବବର୍ଗମାନଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ମିଳିମିଶି ଯଦି ଆମେ ଏଭଳି ସେବା କାର୍ଯ୍ୟରେ ହାତ ଦିଅନ୍ତି, ତାହେଲେ ସମାଜ ଆଜି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ବା ସମାଜ ତଳୁ ତଳୁ ଯାଉଛି, ବହୁତ ଉପରକୁ ଯିବ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଆହ୍ୱାନ କରୁଛି ସମସ୍ତେ ଆମ ସହିତ ହାତ ମିଳାଇବା ପାଇଁ। ନମସ୍କାର।
ଆମେ ଏଠି ପ୍ରତିବର୍ଷ ଆମେ ଦେଖିତେ ଆସୁ। ବହୁତ ଦୂର ଆମ ଘର, କିନ୍ତୁ ଆମେ ପ୍ରତିବର୍ଷ ଦେଖିତେ ଆସୁ ଆଉ ବହୁତ ଖୁସି ଲାଗେ। ଏଠି ଦାସୀ ଆସେ ଆଉ ମାଆଙ୍କର ଭଗବତୀ ପୀଠ ବହୁତ ଭଲ ଲାଗେ ବୁଲିବାକୁ।
ଆଜି ବୁଲାବୁଲି କଲେ, କ'ଣ ଖାଇଲେ, କ'ଣ କିଣାକିଣି କଲେ, କ'ଣ କହିବେ?
ବହୁତ ଜିନିଷ କିଣିଲୁ, ଖାଇଲୁ ଆଉ ବହୁତ ମଜା କଲୁ।
ମେଳା ବୁଲିବାକୁ ଆସୁଛୁ, ବହୁତ ଭଲ ଲାଗୁଛି। ଛୋଟ ଛୋଟ ନୁହେଁ, ପାଖର ଏତେ ବଡ଼ ମେଳା, ସବୁଆଡ଼ୁ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏଠି ବହୁତ ପ୍ରତ୍ୟକ୍ଷ ଦେବୀ ମା ଭଗବତୀ, ଆଉ ବହୁତ ଭଲ ଲାଗୁଛି। ଆଉ
ମାଆଙ୍କୁ ଦର୍ଶନ କଲେ, କ'ଣ କିଣାକିଣି କଲେ, କ'ଣ ଖାଇଲେ, କ'ଣ ମଜା ନେଲେ?
ମାଆଙ୍କୁ ଦର୍ଶନ କଲେ, ଏଇ ଛୁଆ ଝୁଲୁଛନ୍ତି, ଆଇସ୍କ୍ରିମ୍, ଚଟପଟା, ଚାଉମିନ ଏଇ ଖାଉଛନ୍ତି।
ଏଥିସହିତ ଅନ୍ତରା ପଞ୍ଚାୟତ କଦରା ଗାଁରେ ମା ବଣିଆରୀଙ୍କ ପୀଠସ୍ଥଳୀରେ ଧୁମଧାମରେ ମାଙ୍କର ଓଢ଼ା ପର୍ବ ଶେଷ ହୋଇଛି। ଏହା 25 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ବଣିଆରୀଙ୍କ ପୀଠସ୍ଥଳୀରେ ବାର୍ଷିକ ଉତ୍ସବ ଭାବେ ପାଳିତ କରାଯାଇଥାଏ। ମାଙ୍କର ବିଭିନ୍ନ ପ୍ରକାର ପୂଜାପାଠ ସାଙ୍ଗକୁ ଖଇ, ନଡ଼ିଆ, କଦଳୀ, ଫଳମୂଳରେ ଭକ୍ତମାନେ ମାଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ମା ବଣିଆରୀଙ୍କ ପୀଠରେ ଢୋଲ ମୋହୁରି ବାଦ୍ୟରେ ମାଙ୍କ ପୀଠ ଚଳଚଞ୍ଚଳ ହେବା ସାଙ୍ଗକୁ ପାଟୁଆମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି। ମହିଳା ଭକ୍ତମାନେ ମାଙ୍କର ଦାସୀମାନଙ୍କୁ ମୁଣ୍ଡରେ କଳା ରଙ୍ଗର ପାଟବସ୍ତ୍ର ବାନ୍ଧି କପାଳରେ ନାଲି ସିନ୍ଦୁର, ହାତରେ ନାଲି ଶଙ୍ଖା ପିନ୍ଧାଇ ଖଇ, ନଡ଼ିଆ, ଫଳମୂଳରେ ପ୍ରସ୍ତୁତ ବେଲପଣା ଖାଇବାକୁ ଦେଇଥାନ୍ତି। ଏହା ମାଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଭକ୍ତମାନେ ମାଙ୍କ ଦାସୀକୁ ପଣା ଖାଇବାକୁ ଦେଲେ ନିଜର ଓ ପରିବାର ମଙ୍ଗଳର ଅଧିକାରୀ ହୋଇଥିବାରୁ ବିଶ୍ୱାସ ରହିଛି ବୋଲି ଭକ୍ତମାନେ କହିଛନ୍ତି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହିତ ମା ବଣିଆରୀଙ୍କ ପୀଠରେ ପାଟୁଆମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ଉଡ଼ା ପର୍ବ ଶେଷ ହୋଇଥାଏ। ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ମା ବଣିଆରୀଙ୍କ ଉଡ଼ା ପର୍ବ ଆୟୋଜିତ କରାଯାଇଥାଏ। ଏହି ଉଡ଼ା ପର୍ବ ଦେଖିବାକୁ ଶତାଧିକ ଲୋକମାନେ ଉପସ୍ଥିତ ରହିଥିବା ଉପଭୋଗ କରିଥାନ୍ତି। ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ମାଙ୍କ ପାଟୁଆ ଯାତ୍ରା ପାଳିତ ହୋଇଥିବା ବେଳେ ବାରପୁରରେ ମା ବାରୁଆଶୁଣୀ, କଦରା ଗାଁରେ ମା ବଣିଆରୀ, ଉସଙ୍ଗରେ ମା ଭଦ୍ରକାଳୀ, ବରଦାରେ ମା ଭଗବତୀ ଦେବୀ ରୂପେ ପୂଜା ପାଇଥାନ୍ତି। ମାଙ୍କର ଏହି ପର୍ବ ପାଟୁଆ ଯାତ୍ରା ବା ପଣା ସଂକ୍ରାନ୍ତି ନାଁରେ ବେଶ୍ ପରିଚିତ ହୋଇଥିବା ନେଇ ସବୁଠି ମା ଦେବୀ ରୂପେ ପୂଜା ପାଇଥାନ୍ତି।
ଆମେ ଆମ ମା ଅଛି ତ ଆମର ସବୁ କିଛି ଭରସା ଅଛି। ଆମ ମାଆଙ୍କ ପାଦ ତଳେ ଆମେ ପୁରା ପାଦ ମସ୍ତକ ଆମେ ନଇଁ ଦେଇଛୁ। ସବୁ କଥାରେ ଆମ ମା ଆମକୁ ସାହା ହେଉଛନ୍ତି। ସବୁ ବିପଦ ଆପଦ ଆଜି ଦୁଃଖ କଷ୍ଟ ସବୁ କିଛି ସେମାନେ ସାହା ହେଇକି ଆମକୁ ବଞ୍ଚେଇକି ରଖୁଛନ୍ତି।
କ'ଣ କହିବେ ମା?
ମା ମୋତେ ବହୁତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଆଉ ଜୀବନ ସାରା କେବେ ବି ମାଆଙ୍କୁ ମୁଁ ଭୁଲି ପାରିବିନି।
ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ମାଆଙ୍କୁ ମିଠା ମିଠା ଖୋଇଲେ, ଛେନାପଣା ଖୋଇଲେ, ଶାଢ଼ୀ ଶଙ୍ଖା ପିନ୍ଧେଇଲେ, କ'ଣ କହିବେ?